ନବୀନ ସରକାର ତୁମେ ମାନି ନିଅ।
ଯଦି ସାର୍ ଯଦି ଆମକୁ ଯେନ୍ 2 ମାସର ସମୟ ଦେଇଛନ୍, ଆମେ ସାର୍ଙ୍କୁ ତାମାନେ ସେଟା ବି ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କୁହାହେଇଛେ, ଯଦି 2 ମାସର ସମୟ ନେଇଛନ୍ ସାର୍, ଲିଖିତ ଭାବରେ ଯଦି ଆମକୁ 2 ମାସର ସମୟ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ବି ଉଠିବୁ।
ବେଲେ ଛୁଆମାନଙ୍କର ପଢ଼ାପଢ଼ି?
ଆଜ୍ଞା, ଛୁଆମାନଙ୍କର ବହୁତ ଅସୁବିଧା ହଉଛେ। ଛତୁଆ ବଣ୍ଟନ ବି ମା ମାନେ ଆସୁଛନ୍, ଫେରି ଯାଉଛନ୍, ଆମେ ଦେଖୁଛୁ, ଆମର ଆଗରେ ବହୁତ ଖରାପ ଲାଗୁଛେ। ଆମେ ମାନେ କାର୍ଯ୍ୟରେ ଯୋଗ ଦେବାର୍କେ ଚାହୁଁଛୁ, କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ ଆମର କଥା ଶୁଣବାର୍ ନାହିଁ, ବିଲକୁଲ ସେ ଅଣଦେଖା କରୁଛନ୍। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନୁରୋଧ ଯେ ଆପଣଙ୍କର ମାଧ୍ୟମରେ ଆମର ତାମାନେ ସରକାର କେମିତି କରି ଚେତନା ପାଇବେ ଆର୍ ଆମର କିଛି ଶୁଣବେ, ଆମକୁ ଗୋଟେ ଲିଖିତ ଭାବରେ ପ୍ରତିଶ୍ରୁତି ଦେବେ, ଯାହାକି ଆମର ଛୁଆମାନେ ଯେନ୍ ପଢ଼ବାର୍ ନାଇଁ ବୁଲୁଛନ୍, ଛତୁଆ ମା ମାନେ ଯାହାର ଅସୁବିଧା ଅଛି ପୁରା ତାମାନେ ମା ମାନେ ଆସୁଛନ୍ତି, ଫେରି ଯାଉଛନ୍ତି। ଆଉ ଯାହାକି ସରକାର ଆଜି ତାମାନେ ଗୋଟେ ତାର ଗୋଟେ ନୀତି ଆରମ୍ଭ କରିଛି ଯେ ଗଲା ମାସରୁ ସେ ତାମାନେ ଛତୁଆ ବଣ୍ଟନ କରବାକେ ଆରମ୍ଭ କରିଛି SHG ମା ମାନଙ୍କର ମାଧ୍ୟମରେ, ଯାଞ୍ଚ କମିଟି ମାଧ୍ୟମରେ, ମାତୃ କମିଟି ମାଧ୍ୟମରେ, ଆଉ ବି ବହୁତ କିଛି ଅଛନ୍ତି ଯେନ୍ମାନେ ଆମର CRP ଅଛନ୍, LTK ଅଛନ୍, ସେମାନଙ୍କର ମାଧ୍ୟମରେ। କିନ୍ତୁ ସରକାର ଖାଲି ଛତୁଆ ଦେଇ ଦଉଛି ସାର୍, କିନ୍ତୁ ଆମେ ଯେମିତି ଲାଗି ଦାବି କରୁଛୁ, 5 ଟଙ୍କା ଦର ଦଉଛି ଆମକୁ ଅଣ୍ଡା। ତ ଆଜି ସରକାର ତ ବହୁତ ଅଣ୍ଡା ଦଉନି, ଖାଲି ଛତୁଆ ଦଉଛି। ତ ସାର୍, ଆମେ ସେ ନ୍ୟାଯ୍ୟ ଦାବି କରୁଛୁ ଯେ ଆମର ସେମାନେ ଅଣ୍ଡାର ଦର ବଢ଼େଇଲେ ଆମେ ମାସକୁ 12ଟା ଅଣ୍ଡା କୁହାହେଇଛୁ, 12ଟା ଅଣ୍ଡା ଦେବୁ। ନହେଲେ ଆମେ ସରକାର ଏଇଟା ବି କହିଛୁ ଯେ 60 ଟଙ୍କାରେ ଯେତୋଟି ଅଣ୍ଡା ହେବ ମାର୍କେଟ ରେଟ୍ ସେଇ ହିସାବରେ ଦେବୁ। କିନ୍ତୁ ସରକାର ଆମର କଥା କୌଣସି ଜାଗାରେ ସେ ଅଣଦେଖା କରୁଛନ୍ତି।
ଏନେ କେତେ ଦେର ତକ ଅଛୁ?
ଆଜ୍ଞା, ଆମେ ତ ଏବେ ସାର୍ ଆମର ଗୋଟେ ମିଟିଂ ଚାଲିଛି, ତ ସାର୍ ଆମକୁ ତାମାନେ ଡାକିଦେଲେ ଆର୍ ଆମର ମାନେ ଯେନ୍ ଲେଟର ବି ଦେଲୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆରୁ ସେଟା ବି ସାର୍ ତାମାନେ କହିଲେ କି ଆମେ ଆଜି ହିଁ ପ୍ରତିଶ୍ରୁତି ଦଉଛନ୍ତି। ତ ସାର୍, ଆମେ ଟିକେ ବାକି ତାମାନେ ଘଣ୍ଟେ ମ୍ୟାଡ଼ାମ୍ ଆମକୁ ଏଇଟା ଦେବା ଆମେ ଟିକେ ବାକି ମ୍ୟାଡ଼ାମକୁ ସାକ୍ଷାତ କରିବୁ। ଆଉ
ଆପଣଙ୍କର ମାଧ୍ୟମରେ ଆମେ ଗୋଟେ ଜିନିଷ ଜାନବାର ଲାଗି ଚାହୁଁଛୁ ଯେ ସେମାନେ ସରକାର କହିଲେ ଅଙ୍ଗନବାଡ଼ି ୱାର୍କର ନେଇ ହେଲେ ବି ଛତୁଆଟା ମାନେ ସପ୍ଲାଏ ହେଇପାରବା। ସପ୍ଲାଏ ହେଲା ବେଲେ କେତେ ଦୂର ତକ ସକ୍ସେସ୍ ହେଲା, ସେଟା ସରକାର ବି ବୁଝୁ। ଅଙ୍ଗନବାଡ଼ି ୱାର୍କର ଗୋଟେ ଦିନ 1 ତାରିଖ ବାଣ୍ଟି ପାରସି, କିନ୍ତୁ ମାସ ଗୋଟେ ହେଇଗଲା, ତଥାପି ବି ଅନ୍ୟ ଷ୍ଟାଫ୍କେ ଦିଆହେଲା ଯେତେବେଳେ ଅନ୍ୟ ଷ୍ଟାଫ୍ ଦ୍ୱାରା ଗୋଟେ ମାସ ଭିତରେ ବି ନାଇଁ ସରିଲା। ସେଟା କାଁ ନାଇଁ ସରିଲା? ଯଦି ଅଙ୍ଗନବାଡ଼ି ୱାର୍କରର ବିହାଫରେ ଅନ୍ୟ ଷ୍ଟାଫ୍ କରିପାରସନ୍, ସେମାନେ ଆପଣମାନେ ସେଟାକେ ତଦାରଖ କରୁନ୍। ଆମେ ଯେହେତୁ ସରକାର ନେଇକରି ପକେଇ ଦେଇଛନ୍ ଆଉ ଏଛେନ୍ ତକ୍ ବି ପଡ଼ିଛେ ନ, ସେଟା ନଲେଜରେ ନାଇଁ ହେବାର, ହାଇଲାଇଟ୍ ନାଇଁ ହେବାର କି ଏଛେନ୍ ତକ୍ ବି ଅଛେ ନ। ଆମେ ଯେତେବେଳେ ଦଉଥିଲୁ, ଗୋଟେ ପ୍ୟାକେଟ୍ ଆମର ପାଖରେ ରହିଗଲେ ଆମର ଉପରେ ଆକ୍ସନ୍ ନିଆ ହଉଥିଲା। ଏଛେନ୍ ମାସ ମାସ ଭରିକରି SHG ନ ଯେନେ ବି ଅଛେ, ଯେନ୍ ଷ୍ଟାଫ୍କେ ବି ଦିଆ ହେଇଛେ, ସେ ଷ୍ଟାଫ୍ ନ ଆଜ ତକ୍ ବି ମଡ଼ିଛେ। କାଁ ଯେ ମଡ଼ିଛେ? ଆଉ ସରକାର କହୁଛନ୍, ରିପୋର୍ଟ ଯାଉଛେ ଯେ ସରକାର ବାଣ୍ଟି ଦେଲେ ଛତୁଆ କହିକିରି, ଛତୁଆ ଏବେ ବି ମଡ଼ିଛେ ନ। ଆପଣମାନେ ଇନକ୍ୱାରି କରିକି ଦେଖୁନ୍।